ହ୍ୟାଲୋ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତେ ଭଲରେ ଥାନ୍ତି ସମସ୍ତେ। ଆଶା କରୁଛି ଆପଣମାନେ ସବୁ ଭଲରେ ହେଇଥିବେ। ତ ଡେରି ନ କରି ଚାଲନ୍ତୁ, ଆଉ ଏକ ନୂଆ ଭିଡ଼ିଓ ଦେଖନ୍ତୁ ଆସୁ ଆଉ ପିଉ ବ୍ଲଗରେ।
ଭାରି ଖୁସି।
ଆଉ
ତିନି ଷଣ୍ଢ ମାରଣା ଷଣ୍ଢ, ବଡ଼ ଷଣ୍ଢ ନବୀନ ପଟ୍ଟନାୟକ ପୁତୁରା।
ତିନି ଷଣ୍ଢ ମାରଣା ଷଣ୍ଢ କଥା ମତେ ଚାଲିଛି।
ଆପଣଙ୍କର ଯୋଉଠି କିଛି ଅଟକା ଅଟକି କଲେ ମୋ ଲିଟିନ ବାବୁକୁ ଫୋନ୍ କରିଦେ, ସେ ତୁରନ୍ତ କାଟିଦେବେ ନାଇଁ।
ତ
ନମ୍ବରଟା ଦେଖନ୍ତୁ, 933 ସବୁବେଳେ ଫ୍ରି।
933 ସବୁବେଳେ ଫ୍ରି।
ହେଲେ ପିଉନ।
ହଁ, ଜାଣିଛି, ଯାଉଛୁ।
ଚା ଟିକେ ପିଇ ସାରିକି ସେ ଗାଡ଼ି ସର୍ଭିସିଂ କରି ଆସି ଆପଣଙ୍କୁ ଭିଡ଼ିଓ କରୁଛୁ।
ହଁ, ଚା ପିଇ ସାରିଲା ପରେ ଗାଡ଼ି ସର୍ଭିସିଂ କରିବାର ଅଛି। ଗାଡ଼ି ବହୁତ ଧୂଳି ହେଇଯାଇଛି, ଗାଡ଼ିଟାକୁ ଧୋଇକି ପଲିସ ମାରିବା। ତ ଦେଖୁଥାନ୍ତୁ ଭିଡ଼ିଓ।
କାଲି ବାପି ବାବୁ ଦରମା ପାଇଛନ୍ତି, ସେଇ ଖୁସିରେ ଗାଡ଼ିଟାକୁ ଚିକଣ ଚାକଣ କରି।
ନା, ଦରମା ପାଇନାହିଁ।
ଆପଣ ଯାହା କହିବେ ତାକୁ ପାଇବେ ବାପି ବାବୁ।
ନା, ଦରମା ପାଇନାହିଁ।
କଣ ବାପା?
କାହିଁକିନା ଆସୁ ପିଉ ବ୍ଲଗ।
ମିଷ୍ଟର ଆସୁ ପାଡ଼ି।
ହଁ, ଆସୁ ପାଡ଼ି ନାହିଁ, ମୋ ନାଁ ଚେଞ୍ଜ କରିଦେଲା ଇଏ। ଆଶୁତୋଷ ପାଡ଼ି ହେଲା, ଆସୁ ପାଡ଼ି କଣ?
ଆସ ପାଡ଼ି।
ଆସ ପାଡ଼ି, ମୋ ନାଁ ଚେଞ୍ଜ କରିଦଉଛୁ। ସେଇ ତ।
ଆମର ଆଉ ଗୋଟେ ଷଣ୍ଢ ବାବୁ ଯାଇଛନ୍ତି ଭୁବନେଶ୍ୱର, ସେ ଆସିଲେ 4ଟା ବେଳେ ଦେଖା କରିବେ।
ସିଏ ଆକ୍ଚୁଆଲି କୋଉଠି ଯାଇଛି କେହି ଜାଣିନାହାନ୍ତି।
କିଏ ଇଏ କହୁଛି କଲିକତା, ତୁ କହୁଛୁ ଭୁବନେଶ୍ୱର।
କିଏ କହୁଛି ଆମେ ସେ ନିଜେ କହିଛି ସମସ୍ତଙ୍କୁ।
ଆମେ ତ କହୁଛୁ ବ୍ରହ୍ମପୁର, କାହାକୁ କହୁଛି କଲିକତା।
ହଁ, କାହାକୁ କହିଛି ଭୁବନେଶ୍ୱର, କାହାକୁ ନ କହିଲେ ଗୋଟେ ଗୋଟେ କଥା କହିଛି।
ଷଣ୍ଢ ବାବୁ, ତମ କଥାଟା ବିଶ୍ୱାସ ହଉନି, ତମେ ଆଉ ଥରେ ଦିଅ।
ବନ୍ଦ ଅଛି, ପୁରା ଫାଙ୍କା ଏରିଆ ମାନେ।
ତ ଅବି ଆସିକି ପହଞ୍ଚିଗଲୁ ଆମେ ଯୋଉ ଚା ପିଉ।
ଆଜି ମାସ ଶେଷ ରବିବାରରେ ସବୁ ଖାଇଲା କରିଦେଇଛନ୍ତି। ଆଜି ଛକ ଛକ ବଜାର ବନ୍ଦ।
ଇ ଲାଗିଗଲା ଗାଡ଼ିରେ, ଗାଡ଼ି ଲାଗିଗଲା ରେ, ଗାଡ଼ି ଲାଗିଗଲା ରେ, ଗାଡ଼ି ଲାଗିଗଲା।
ଅବି ଗାଡ଼ି ଟିକେ ଟିକେ ରେ ଲାଗି।
ତ ଅବି ଆମେ ଫାଇନାଲି ଆସିକି ଜିତୁ ଭାଇ ଦୋକାନରେ ପହଞ୍ଚିଗଲୁ।
ହଁ, ହଉ।
ଜିତୁ ଭାଇ ଦୋକାନ ସକାଳେ କେତେ ଭିଡ଼, ଷ୍ଟାଡିୟମ ଫାଡିୟମ ଇଏ ହେଇଯିବ ବୋଲି ଜିତୁ ଭାଇ ଦୋକାନ ଭିଡ଼ ପୁରା। ଗାଡ଼ି ଉପରେ ବଇଛି। ଆମେ ଚା ନେଇ ଆଇଲୁ, ଗେଡ଼ା ଖାଇକି ଗେଡ଼ାର ଜିନିଷ ମିଳୁନାହିଁ, ଗେଡ଼ା ଯାଇକି ସେପଟକୁ ଆଣିବାକୁ। ତ ଆଜି ମାସେ ଶେଷ ରବିବାର, ସେପଟ ଷ୍ଟାଡିୟମ ବନ୍ଦ କରିକି ତ ଆଜି ବହୁତ ଭିଡ଼। କ'ଣ ଭାଇ, ତା ହାତରେ ଚା ଢାଳିଗଲାଣି, ଚା ଢାଳିଗଲା ତା ହାତରେ। ଗେଡ଼ା ନିଜେ ସେଠି ଇଏ କରିଦେଲା, ଚା ଢାଳିଦେଲା ସେ ଇଏରେ, ତାଙ୍କରି ହଣ୍ଡାରେ। କହିଲା ମୁଁ ଏତେ ପିଇବିନି। ତ ଗେଡ଼ା ଆଜି ହଁ।
ଖାଟି କ୍ଷୀରରେ ଚା ପିଉଥିଲା,
ହଁ, ଗରମ ଗରମ। ତ ସେଠି ଭିଡ଼ିଓ ବନେଇଲିନି, କାହିଁକିନା ଭିଡ଼, ତାଙ୍କ ଦୋକାନରେ ଭିଡ଼ ପ୍ରବଳ ଅଛି, ସେଥିପାଇଁ ଭିଡ଼ିଓ ବନେଇଲିନି। ଚା ପିଆ ସରିଗଲା ଆମର। କାଲିଠୁ ପ୍ଲାନିଂ ଥିଲା କି ୱାଟର ପାର୍କ ଯିବାର, ତ ୱାଟର ପାର୍କ ଗଲୁନୁ, କ୍ୟାନସଲ୍ ହେଇଗଲା। ସବୁ ଏଇ ଗେଡ଼ା ଆଉ ୟା ସକାଶେ, ଦି ଜଣ ସକାଶେ ୱାଟର ପାର୍କ।
ତୁ ବୁଝିପାରିଲୁ, ମାନେ କଣ ତ କହିବି, ଛାଡ଼।
ଆଉ
ଶଳା, ଫାଷ୍ଟ ଆମର ବ୍ରହ୍ମପୁର ଯିବା କ୍ୟାନସେଲ ହେଲା ଆମର।
ମୁଁ ଯାଇଥାନ୍ତି Calcutta ଯାଇଥାନ୍ତି, କ୍ୟାନସେଲ ହେଲା।
ଆମର water park। ନାଇଁ, ରାଜୁ ତିନିଟା ଜାଗା ଯାଇଛି, କଲିକତା, ବ୍ରହ୍ମପୁର, ଭୁବନେଶ୍ୱର।
ରାଜୁ କାହାକୁ କହିଛି କଲିକତା, କାହାକୁ କହିଛି ବ୍ରହ୍ମପୁର, କାହାକୁ କହିଛି ୱାଟର
ମାର।
ଯାଇଛି କୋଉ ଜାଗା କେହି ଜାଣିନାହାନ୍ତି।
ପାର୍କ। କିନ୍ତୁ ଯାଇଛି କୁଆଡ଼େ ଆମେ କେହି ଜାଣିନୁ।
ସେ ମାଳିଆ ଷଣ୍ଡଟା।
ସେ ହେଲେ ଆକ୍ଚୁଆଲି ଦେଖିବାକୁ ଗଲେ ସେ ଭୁବନେଶ୍ୱର ରହିଯାଇଛି।
ନାଇଁ, କାଲି କହୁଥିଲା ତା ଭାଉଜ ଫୋନ କରି କହିଲା ମୋ ପାଇଁ ଦିଟା ରୁଟି କରିଥିବ।
ତା ମାନେ ଭୁବନେଶ୍ୱର ଯାଇଥିବ ଆଉ।
ସେ କାଲି ଆସିବ।
ସେ ଭୁବନେଶ୍ୱର ଯାଇଥିବ। ତ ବି ଆସୁଛି ଶୁଭମ ଆସୁଛି, କାହିଁକିନା ଆଜି ମାସ ଶେଷ ରବିବାର ଯେହେତୁ ବାଲି ବଜାର ବନ୍ଦ। ଶୁଭମ ଆସୁଛି, ଶୁଭମ ଆସୁଛି, ଶୁଭମ ଆସୁ, ସେ ଚା ପିଇବ।
ବାଇର bad luck।
ଆମ ଚା ପିଇବା ସରିଗଲାଣି, ସିଏ ଆଇଲେ ଚା ପିଇବ। ତାପରେ ଚା ପିଇ ସାରିଲା ପରେ ଯିବା ଗାଡ଼ି ଧୋଇବାକୁ। ଆଉ ଦେଖୁଥାନ୍ତୁ ଭିଡ଼ିଓ। ଅବି ଆମ ଚା ପିଇବା ସରିଗଲା, ଆମେ ଯାଉଛୁ ଗାଡ଼ି ଧୋଇବାକୁ। ଆଉ ଗାଡ଼ିଟା ଧୋଇଦେବା, ଗାଡ଼ିଟାକୁ ବି ଟିକେ ଚିକଣା କରିଦେବା।
ଆସିଲି ବୋଲି ଗାଡ଼ି ଧୋଇବା ପାଇଁ। ଆଉ ଗାଡ଼ି ମୋର ଧୁଆ ହେବ, ଗୋଟେ ଗାଡ଼ି ଧୁଆ ହେଉଛି, ତାପରେ ମୋ ଗାଡ଼ି ଧୁଆ ହେବ। ତ ଏ ଦୁଇ ଜଣ ବସିଛନ୍ତି ଏଠି।
ଗୋଟେ ଶୋଉଛି।
ସେ ଶୋଇଲେଣି। କାଇଁ ଘରେ ଶୋଇକି ଆସିନୁ, ଏଇଠି ଶୋଇବୁ? ମୋ ପାଇଁ କାଇଁ ଫୋନ୍? ମୋର ତ ଗୋଟାଏ ଫୋନ୍। ଆଉ ଆଗରୁ ଯେଉଁ ଫୋନ୍ଟା ଘରେ ଥୁଆ ହେଇଛି। ଫାଇନାଲି ଗାଡ଼ି ଧୁଆ ଷ୍ଟାର୍ଟ ହେଇଗଲା ମୋର। ଗାଡ଼ି ଧୁଆ ହେଇସାରିଲା ପରେ ପଲିସ୍ ହେବ। ରାଓ ଭାଇ ମୋର ବସିକି ଧୋଉଛନ୍ତି। ଟାୟାର ଫାୟାର ସବୁ ଧୁଆ ହେଉଛି। ବି ଧୁଆ ହେଇଗଲା, ଅବି ପଲିସ୍ ହେଉଛି। ଖରା ଯେଉଁ ଭଳିଆ, ଗାଡ଼ି ଧୁଆ ହେଇଗଲା। ରାଓ ଭାଇ ପଲିସ୍ କରିବ, ପୋଛାପୋଛି କରିଦେଇଛନ୍ତି, ପଲିସ୍ କରିବେ। ତ ଦେଖନ୍ତୁ ଭିଡ଼ିଓ। ଅବି ଗାଡ଼ିରେ ପଲିସ୍ ମରା ହେଉଛି ମୋର। ପଲିସ୍ ହେଇଗଲା ପରେ ଗାଡ଼ି ପୁରା ଚିକିଣା। ଆଉ ଭଲ ପଲିସ୍ କରନ୍ତି। ଯେତେବେଳେ ବି ଆଇଲେ ମୋ ଗାଡ଼ି ଇଏ ପଲିସ୍ କରନ୍ତି। ଗାଡ଼ି ଧୋଇ ମାନେ ଇଏ ପଲିସ୍ କରିବେ, ନହେଲେ ଆଉ କାହାକୁ ଦିଏ ନାହିଁ ମୁଁ। ଏଠି ବହୁତ ସର୍ଭିସିଂ ସେଣ୍ଟର ଅଛି ମାତା ମଠ ପଡ଼ିଆରେ। ତ ମୋରି ଗାଡ଼ି ଆଇଲା ମାନେ ଏଠିକି, କାର୍ ହଉ କି ଆକ୍ଟିଭା ହଉ, ଇଏ ପଲିସ୍ କରିବେ ଧୋଇକି। ପୋଛାପୋଛି କରିଦେଇଛନ୍ତି। ଦେଖିପାରୁଥିବେ ଗାଡ଼ିର କେମିତି ସାଇନିଂ। ଗାଡ଼ି ଧୁଆ ପଲିସ୍ ଫଲିସ୍ ହେଇଗଲା, ଗାଡ଼ି ଧୁଆ ବି ହେଇଗଲା। ତ ବି ଯାଉଛୁ ଘରକୁ। ଲିକୁନି ଗେଡ଼ା ସେପଟେ ବସନ୍ତି, ତାଙ୍କୁ ଯାଉ ଡାକିବି, ଡାକିକି ନେଇକି ଯିବି ଘରକୁ। ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ। ତ ଫାଇନାଲି ଆମେ ତିନି ଜଣ ବାହାରିଲୁ।
ଆମର ଗାଡ଼ି ସର୍ଭିସିଂକୁ ପଲିସ ହେଇଯାଇଛି।
ସବୁ ଜାଣିଛନ୍ତି ତ, ଇଏ ଦିଥର କହୁଛି।
Tip top.
Finally ଆମେ ବାହାରି ଗଲୁ। ତ ଅବି ଯାଉଛି ଏମାନଙ୍କୁ ଛାଡ଼ିବି, ଛାଡ଼ିକି କୁକୁର ତିନିଟାଙ୍କୁ ନେଇକି ଯିବି, ଇଞ୍ଜେକ୍ସନ୍ ତାଙ୍କୁ ଦେବି। ତିନିଟା ନାହିଁ, ଦୁଇଟା ଯିବେ।
ଟିପିଲା।
ତ ତାଙ୍କୁ ନେଇକି ଯିବି। ଦେଖୁଥାନ୍ତୁ ଭିଡ଼ିଓ।
ଡାକୁ ଡାକୁ।
ତ ଗାଡ଼ି ପୁରା ଆମର ଚିକଣା ହେଇଗଲା। ତ ଗେଡ଼ାକୁ ବର୍ତ୍ତମାନ ଛାଡ଼ିଲୁ, ଗେଡ଼ା ଯାଉଛି। ଆଉ ଯାଉଛି ଅବି ଲିକୁନିକୁ ଛାଡ଼ିବା ପାଇଁ। ଲିକୁନିକୁ ଛାଡ଼ିକି ତାପରେ ଘରକୁ ଯିବି। ଘରୁ କୁକୁରମାନଙ୍କୁ ନେଇକି ଯିବାର ଅଛି ମେଡ଼ିକାଲ। ତ ଦେଖୁଥାନ୍ତୁ ଭିଡ଼ିଓ। ତ ଲିକୁନିକୁ ଛାଡ଼ିକି ଏବେ ଯାଉଛି ଘରକୁ, ଲିକୁନି ବି ଯାଉଛି। ଚାଲି, ବାଏ ବାଏ। କୁକୁର ଦୁଇଟା କୁକୁର ବସିଛନ୍ତି ଏଇଠି, ଯିବେ ବୋଲି। ମୁଁ ଆସିକି ପହଞ୍ଚିଗଲିଣି, ବସିଛନ୍ତି, ଅନେଇଛନ୍ତି ଦୁଇଟା ଆଗ ମୋତେ। ତ ଇଏ ରେଡ଼ି ହେଇଗଲା ବି ଯିବ ବୋଲି।
ଜଲ୍ଦି ଆୟ, କଚ୍ଛ ଦେଖବି ଆୟ। କଚ୍ଛ।
ଖାଲି ଆମେ ବାହାରିଲୁ ଆଉ ମୁଁ ରେଡ଼ି। ସେ ଯିବ ଫ୍ଲପିକୁ ନେଇକି, ମୁଁ ଯିବି ଲିଓନକୁ ନେଇକି, ମୋର ବବଲୁର। ତ ବି ଆସିଗଲୁ ମେଡ଼ିକାଲରେ, ଆଉ ଇଞ୍ଜେକ୍ସନ୍ ନେବେ। ଏପଟେ ମେଡ଼ିକାଲରେ ପୁରା ଚାଲିଛି, ଇଏ ଚାଲିଛି। ଆମର ଇଞ୍ଜେକ୍ସନ୍ ଦିଆ ହେଇଗଲା, ଏବେ ଆମେ ଯାଉଛୁ ଘରକୁ, ବାହାରୁଛୁ। ଦେଖୁଥିବେ ଗାଡ଼ିରେ ସେ ବସିଛି ଆଗରେ। ତ ଚାଲନ୍ତୁ, ଘରେ ଗଲେ କଥାବାର୍ତ୍ତା। ଆଉ ଯାଉଛି ଆଗରେ, ସେ ଫ୍ଲପି ଅନଉଛି ବୁଲି ବୁଲି ପଛରେ ଆମେ ଆସୁଛୁ ନା ନାହିଁ। ଇଏ ବି ଅନଉଛି ଛିଡ଼ା ହେଇକି। ଫାଇନାଲି ଆସି ଘରେ ପହଞ୍ଚିଗଲୁ। ଆଉ ଦୁଇ ଜଣ ଯାକ ଇଞ୍ଜେକ୍ସନ୍ ବି ନେଇଗଲେ। ତ କଇଁଚ ଯେହେତୁ କହିଥିଲି ଦେଖିବା ପାଇଁ, ତ କଇଁଚ ସେମାନେ ବିଶୁବାକୁ ଛାଡ଼ି ଦେଇଛନ୍ତି, ସେଥିପାଇଁ ଆମେ କଇଁଚ ଦେଖିପାରିଲୁନୁ। ତ ବି ଘରେ ଆସି ପହଞ୍ଚିଗଲି। ତ ଜଳଖିଆ ଟିକେ କରିଦେବା। ଜଳଖିଆରେ ଦହିବରା, ତ ଦହିବରା ଖାଇଦିଏ। ତାପରେ ଯିବି ସେପଟ ଘରକୁ କାମ, ସେପଟ ଘରେ ଧୁଆ ଧୁଇ କରିବୁ, କାହିଁକିନା ଏପଟ ଘରେ ରହିଲୁଣୁ। ତ ସେପଟ ଘରେ ଧୁଆ ଧୁଇ କରିଦେଲା ପରେ ତାପରେ ସେପଟ ଘରକୁ ଯିବା। ଆଉ ତ ବି ଯିବୁ ସେପଟ ଘରେ, ମୁଁ ଖାଇସାରିଲା ପରେ ସେପଟ ଘରକୁ ଯିବୁ ଧୁଆ ଧୁଇ କରିବା ପାଇଁ। ଘରେ ପହଞ୍ଚିଗଲି ମୋ ଘରେ। ଆଉ ଏବେ ଘର ପୁରା ଝଡ଼ା ଝଡ଼ି ସଜା ସଜଡ଼ି ସବୁ କରିବୁ। ବବଲୁ ବି ଆସିଯାଇଛି ଘରକୁ। ଧୁଆ ଧୁଇ ଝଡ଼ାଝଡ଼ି କରିସାରିଲା ପରେ ଘରଟାକୁ ପୁରା ଚିକଣା କରିଦେବା, ତାପରେ ଯିବା ସେପଟୁ ଧନ୍ଦୁକୁ ନେଇକି ଆସିବା। ତ ଦେଖୁଥାନ୍ତୁ ଭିଡ଼ିଓ। ତ ବବଲୁର ମୋର ବର୍ତ୍ତମାନ ଖଟ ଘର ସଜାଡ଼ୁଛୁ। ତ ଆମର ଦେଖିପାରୁଥିବେ ବେଡ଼୍ଟା ଏମିତି ପଡ଼ିଛି, ହେଲା, ଏମିତି ପଡ଼ିଛି। ଦେଖୁଛି ବ୍ୟାକ୍ କ୍ୟାମେରାରେ ଆପଣ ଦେଖୁଥିବେ, ଏମିତି ବେଡ଼୍ଟା ଏଠି ପଡ଼ିଛି, ଝରକା ସେପଟେ, ଗଡରେଜ ଏଠି। ତ ଇଏ ଗୋଟେ କାମିକା, ବହୁତ କାମ କରୁଛି, ଆଲେଣା ଧରିକି ଯାଉଛି ପେଲି ପେଲି। ଏ ହେ, ତୋ ଟେଡିଟା ଶୁଖିକି ବଇଛି ରେ ଏଠି, ମନ ଦୁଃଖ କରୁଛି ରେ। ବସ ବଲ। ତ ମାସ୍କ ପିନ୍ଧିକି ତାକୁ କହିଛି ଧୂଳି ହେବ, ମାସ୍କ ପିନ୍ଧିକି ଇଏ କର। ତ ଅବି ଖଟଟାକୁ ଦେଖିବା କେଉଁ ପଟେ ଚେଞ୍ଜ କରିବା, କ'ଣ କରିବା। ଘର ଧୁଆ ମାନେ ଝଡ଼ାଝଡ଼ି ଚାଲିଛି, ସରିବା ସରିବା ଉପରେ ହେଲାଣି, କାମ ସରିଲାଣି ଅଧା। ଦେଖିପାରୁଥିବେ ମୋ ହାତ ଗୋଡ଼ କେମିତି, ମାନେ ହାତ ସବୁ ଅସନା କେମିତି ହେଇଛି। ତ ବି ଦେଖାଉଛି ଘରୁ କେତେ ଅଳିଆ ବାହାରିଛି, କ'ଣ ହେଇଛି। ଏତିକ ଅଳିଆ ସବୁ ବାହାରିଲା, ଆହୁରି ଏପଟେ ବସ୍ତାରେ ଭର୍ତ୍ତି ହେଇକି ଅଛି ଅଳିଆ। ଏ ବସ୍ତାରେ ପୁରା ଅଳିଆ ଭର୍ତ୍ତି। ତାପରେ ଏପଟ ମୋ ଘରଟା, ଏ ଗଦିଟା ପକେଇଲି ଏଠି। ତାପରେ ଘରଟା ଏମିତି ସଜାଡ଼ି ଦେଲି। ଏଠି ଟିଭି ଲାଗିଛି। ଆଉ ଘରଟା ଦେଖିପାରୁଥିବେ ଏମିତି, ଆଉ ଏମିତି ସଜାଡ଼ି ଦେଇଛି ରୁମ୍ଟାକୁ। ଖାକ ଫାକ ପୁରା ସଜାଡ଼ି ଦେଲି। ଏଇଟା ଆମର ଅଛି। ତୁ ସଜାଡ଼ି ଦେଇଛୁ ନା ଘର? ହଁ, ତୁ ସଜାଡ଼ି ଦେଇଛୁ? ହେଁ, ଗାଁ ବାଲା।
ମୋ ଡାଲା ବାଜିଲାଣି କରି କରିକି।
କ'ଣ କ'ଣ?
ଡାଲା ବାଜିଲାଣି କରି କରିକି।
ଆଉ ମୋର ଯୋଉ ହାତ ଗୋଡ଼ ପ୍ୟାଣ୍ଟ ସାର୍ଟ, ମୋ ଗୋଡ଼ ଟିକେ ଦେଖିଲେ ମାନେ ବତକ ଗୋଡ଼ ଭଳିଆ ଦେଖାଯାଉଛି ମୋ ଗୋଡ଼। କ'ଣ ତମ ଗୋଡ଼ ଦେଖ, ମୋ ଗୋଡ଼ ଦେଖ।
ଦେଖ।
କାହା ଗୋଡ଼ ବେଶୀ ଅଳିଆ? ମୋ ପାଦ ବେଶୀ ଅଳିଆ। ହଁ।
ଏମିତି ଏମିତି କରିଛି।
ଆଉ କ'ଣ ନା, ବି ଆମ ଘର ଧୁଆ ହେଇଗଲା। ଆମେ ଗାଧେଇ ବି ନେଲି ସାଙ୍ଗେ ସାଙ୍ଗେ। ବବୁଲୁ ବି ଦେଖିପାରୁଥିବେ ଗାଧେଇ ପାରୁଥିବେ। ଏଠି ଅଳିଆ ସବୁ ଥୁଆ ହେଇଛି। ଆଉ ମୁଁ ବି ଯାଉଛି ସେପଟ ଘରକୁ ଧଣ୍ଡୁକୁ ଆଣିବା ପାଇଁ। ସେପଟେ ଖାଇବି, ଖାଇକି ରାତିରେ ଆସିବି ଏପଟକୁ। ଆଉ ଚପଲଟା ପିନ୍ଧେ। ତ ଦେଖୁଥାନ୍ତୁ ଭିଡ଼ିଓ। ଏପଟ ଘରେ ପହଞ୍ଚିଲୁ। ତ ଏପଟ ଘରେ ଆଜି ହେଇଛି ଚିକେନ୍। ତ ଦେଖନ୍ତୁ ତରକାରୀ। ତ ଚିକେନ୍ ତରକାରୀ ହେଇଛି। ଆଉ ଚିକେନ୍ ତରକାରୀ ଭାତ ବି ଖାଇବି, ଖାଇକି ରେଷ୍ଟ ନେବି। ସେପଟ ଘରୁ ପଳେଇଲିଣି ଏପଟ ଘରୁ। ଆଉ ଧନ୍ଦୁ ଅବି ଖାଉଛି। ଧନ୍ଦୁ ଖାଇଲା ପରେ ଧନ୍ଦୁ ଯିବ ବାହାରକୁ ବୁଲିବା ପାଇଁ। ଦେଖୁଥାନ୍ତୁ ଭିଡ଼ିଓ। ଖାଉଛି ଏ ଟୋକା ଏମିତି ଶୋଇକି ଖାଇବ, ଏମିତି ଶୋଇକି ଖାଇବ। ସେ ଖୁଆଇବ ବବଲୁ ତାକୁ, ସେ ଶୋଇକି ଖାଇବ, ଜମା ନିଜେ ଖାଇବନି। ଆଦତ ପୁରା ଖରାପ ହେଇଯାଇଛି। ତ ଆଉ ଜଣେ ଉପରୁ ବସିକି ଦେଖୁଛି ହେଲା। ସିଏ ସେଠି ଦେଖୁଛି, ଇଏ ଏଠି ଖାଉଛି, ତାକୁ ଅନେଇ ଅନେଇ। ଚିକେନ୍ ଭାତ ଆସିଗଲା ରେଡ଼ି। ରେଡ଼ି। ଖାଇବା ବର୍ତ୍ତମାନ ଆସିଗଲା। ଆମେ ସବୁ ବାହାରିକି ବସି ରେଡ଼ି ହେଇଗଲୁ ଖାଇବା ପାଇଁ। ତ ଖାଇସାରେ ତାପରେ ଦେଖିବେ ଭିଡ଼ିଓ। ତ ବି ଖାଇବା ସରିଗଲା। ଆଉ ଚିକେନ୍ ଝୋଳଟା ବହୁତ ଟେଷ୍ଟି ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଆଉ ଟିକେ ରେଷ୍ଟ ନେବା, ତାପରେ ଯାହା ନିତ୍ୟକର୍ମ ଅଛି କରିବା। ଆଉ ଜଷ୍ଟ ଉଠିଲି। ଉଠିଲା ପରେ ଅବି ଘରକୁ ଗେଡ଼ା ଆଉ ତା ସ୍ତ୍ରୀ ଆସିଛନ୍ତି, ତା ଛୋଟ ଝିଅ ବି ଆସିଛି। ଦେଖାଉଛି ଆପଣଙ୍କୁ। ଡରେ ବୋଲି ଏଠି ବନ୍ଧା ହେଇଛନ୍ତି ଦୁଇ ଜଣ ଯାକ। ଏ ସାଇ ଗେଡ଼ା ଆସି, ଗେଡ଼ା ଝିଅ ସେପଟେ ବସିଛି। ତ ସେମାନେ ଆସିଥିଲେ, ଅବି ଗଲେ ଭାରି। ଆଉ ଆମେ ବି ଅବି ଯିବୁ ସେପଟ ଘରକୁ। ତ ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ତ ଏଇ ଭିଡ଼ିଓଟା ଏତେ କିଛି ଖାସ୍ ହେଇନଥିବ ମୁଁ ଜାଣିଛି। ତ ନେକ୍ସଟ ଟାଇମ୍କୁ ଭଲ, ଆଉ ଟିକେ ଭଲ ଭିଡ଼ିଓ ଆଣିବି। ତ ନେକ୍ସଟ ସଣ୍ଡେକୁ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।